ଫେସବୁକ୍, ଇଣ୍ଟରନେଟ ସବୁଠି ଖାଲି ତାରି କଥା, ତାରି ଚର୍ଚ୍ଚା। ଆବେ, ସିଏ ମେଡିକାଲ ପରୀକ୍ଷାରେ ଟପର ହେଲା, ମୋର କଣ ଗଲା ବେ? ହଁ, ମୋର କଣ ଗଲା? ଓ, ଏଇ ଫଟୋଟା ତାହେଲେ ମାନିନୀ ମହାପାତ୍ରର। ନାଇସ୍, ସୋ ସୁଇଟ୍। ହାଇଟ୍ ଅଛି, କଟିଂ ବି ଅଛି, କଲର, ବଡି ଲାଙ୍ଗୁଏଜ ସବ ଏକ୍ସିଲେଣ୍ଟ। ଆଉ ତା ସ୍ମାଇଲଟା, ଓ ମାରିଦେଲା ରେ। ଛାତି ଭିତରେ ସତେ ଯେମିତି AK-47 ଚଲେଇଦେଲା। ବାহ, ଏକଦମ ଚୋଖା। ଆବେ, ଫଟୋରେ ସେ ଯଦି ଏମିତି, ତାହେଲେ ସତରେ ହେଇନଥିବ ସିଏ କେମିତି? ନା, ଆଉ କଣ୍ଟ୍ରୋଲ କରିହଉନି। ଗାଡି, ଗାଡି।
କଣ ହେଇଛି? କାହିଁ ଚିତ୍କାର କରୁଛୁ? ଆରେ, ଘରେ ବସି ଅଏସ କରିବା ପାଇଁ ଏ ପ୍ରତାପ ଚୌଧୁରୀ ସବୁ କିଛି ଖନ୍ଦି ଯାଉଛି। ଆରେ, ସେଥିରେ ପୁଣି କଣ୍ଟା ଭାବିଗଲା ଯେ ତୁ ଏମିତି ଚିତ୍କାର କରୁଛୁ।
ତାମାନେ ତମ କହିବା କଥା ମୋର କିଛି ଅଭାବ ନାହିଁ। ଆଚ୍ଛା, ମୋର ବୟସ କେତେ ହେଲାଣି ଆଉ ଏ ବୟସରେ ମୋର କଣ ଦରକାର ସେ କଥାଟା ଜାଣିପାରୁନ?
ଏତେ ବର୍ଣ୍ଣନା କରି କଣ ଦରକାର କହ?
ୟାର, ବୟସଟା ବଢିଗଲାଣି ତ ରାତିରେ ସେଥିପାଇଁ ଠିକ ଭାବରେ ନିଦ ହଉନି। ତେଣୁ ମୋର ଗୋଟେ ବେଡ ପାର୍ଟନର ଦରକାର। ହଁ ଆଜ୍ଞା, ମୁଁ ବାହା ହେବାକୁ ଚାହେଁ।
ବାହା ହବୁ? ଆବେ ମୂର୍ଖ, ତୋ ଭଳି କୁଳାଙ୍ଗାରକୁ ଝିଅ କିଏ ଦବ?
ସେ ପ୍ରଶ୍ନର ଉତ୍ତର ମୁଁ ଆଦୌ ଖୋଜିବିନି କାରଣ ମୋ ତରିକାଟା ଟିକେ ନିଆରା। ଆଜିକାଲି ସମସ୍ତେ ନିଜ ପାଇଁ ନିଜ ଲାଇଫ ପାର୍ଟନର ଯୋଗାଡ଼ କରୁଛନ୍ତି, କିନ୍ତୁ ମୋ ପାଖରେ ସେମିତି କିଛି ଯୋଗାଡ଼ ନାହିଁ। ତଥାପି ନ୍ୟୁଜ ପେପରରେ ଗୋଟେ ଝିଅର ଫଟୋ ଦେଖି ମୁଁ ପସନ୍ଦ କରିସାରିଛି।
ଝିଅ? କିଏ ସେ ଝିଅ?
ମାନିନୀ ମହାପାତ୍ର।
ମାନିନୀ ମହାପାତ୍ର?
କଣ ହେଲା, ଲାଲକିଲ୍ଲା ଉପରୁ ଖସି ପଡ଼ିଲ ନା 11,000 ଭୋଲ୍ଟର ବିଦ୍ୟୁତ କରେଣ୍ଟ ଲାଗିଗଲା? ଏମିତି ଚମକି ପଡ଼ିଲ? ଆଚ୍ଛା ଡ୍ୟାଡ, ତମେ ସେ ଝିଅକୁ ଆଗରୁ ଚିହ୍ନିଛ ନା?
ନାଇଁ, ସେ ଝିଅକୁ ମୁଁ ଚିହ୍ନି ନା କି ଜାଣେ ନା। ହେଲେ ତତେ ବି କହି ରଖୁଛି, ତୁ ସେ ଝିଅକୁ ଭୁଲି ଯା। ତୁ ଯୋଉଠି କହିବୁ, ଯାହାକୁ କହିବୁ, ଯୋଉ ମୁହୂର୍ତ୍ତରେ କହିବୁ, ମୁଁ ତାକୁ ଆଣିଦେବି। ହେଲେ ସେ ଝିଅକୁ ନୁହେଁ।
ମୋର କିନ୍ତୁ ମାନିନୀ ମହାପାତ୍ର ଦରକାର, ଆଉ ସେ କାମଟାକୁ ତମେ କରିବ, ବାସ୍ ଏଇଟା ମୋର ଶେଷ କଥା।
ଆଉ ସେ କାମଟା ଯଦି ମୁଁ କରି ନ ପାରିଲି?
ତମ ଟଙ୍କା ଗଦାଟାକୁ ମୁଁ ନିଆଁ ଲଗେଇଦେବି ଆଉ ତମକୁ ଯଦି ସେ ନିଆଁରେ ପକେଇଦେବି 10 ଦିନ ନୁହଁ, ଏକା ଦିନରେ ସୁଧି ହେଇ ପଡ଼ିବି। କାରଣ ମୋ ତରିକାଟା ଟିକେ ନିଆରା।
ତାମାନେ ତୁ ମତେ
ମୁଁ ପ୍ରଣୟ ଚୌଧୁରୀ, ଜନ୍ମ ହୋଇଛି ତ ଶେଯରେ ନୁହଁ, ଟଙ୍କା ଗଦାରେ ଶୋଇଛି, ସୁନା ଥାଳିରେ ଖାଇଛି, ରୂପା ଗିନାରେ ପାଣି ପିଇଛି, ନିଶ୍ୱାସରେ ଅମ୍ଳଜାନ ନୁହଁ, ଟଙ୍କାର ବାସ୍ନାକୁ ନେଇଛି। ଆଜି ଯାଏଁ ମୁଁ ଯାହା ଚାହିଁଛି ତାକୁ ମୁଁ ମୋ ଅକ୍ତିଆରକୁ ଆଣିଛି। ଆଜି ମୋର ମାନିନୀ ମହାପାତ୍ର ଦରକାର। ତାକୁ ନ ପାଇଲେ ମୁଁ ସବୁ ଜାଳି ପୋଡ଼ି ଶେଷ କରିଦେବି, ପ୍ରଳୟ କରିଦେବି, ପ୍ରଳୟ।
ଆରେ କୁଳାଙ୍ଗାର, ଆରେ ଅପଦାର୍ଥ, ତୁ ଯାହା କଲେ ବି ସେ ଝିଅ କେବେ ତୋର ହେଇପାରିବନି।
କାହିଁକି ହେଇପାରିବନି? ତା ବୋପାର ସମ୍ପତ୍ତି କଣ ତମଠାରୁ ଅଧିକା ନା ତା ଷ୍ଟାଟସ ଆମଠାରୁ ବେଶୀ? କଣ ପାଇଁ ସେ ମୋର ହେଇପାରିବନି?
ଆରେ ମୂର୍ଖ କୁଳାଙ୍ଗାର, ସେ ମାନିନୀ ମହାପାତ୍ର ଜଣେ ଡକ୍ଟର, ପୁଣି ସେ ଲଣ୍ଡନରୁ ଟପର ହେଇ ଫେରିଛି। ତା ଶିକ୍ଷା, ତା ଯୋଗ୍ୟତା ପାଖରେ ତୁ ଗୋଟାଏ ସାମାନ୍ୟ ଜୁଳୁ ଜୁଳିଆ ପୋକ। ଆଉ ସେ ଗୋଟାଏ ଉଜ୍ଜଳ ନକ୍ଷତ୍ର, ମହାକାଶ ସୂର୍ଯ୍ୟ ସେ। ତୁ ତା ପାଖରେ ଗୋଟାଏ ସାମାନ୍ୟ ମହମବତୀ।
ଏ ପ୍ରତାପ ଚୌଧୁରୀ, ଚୁପ୍ କର କହୁଛି, ଚୁପ୍ କର। ନଚେତ ଏ ମାମୁନି ମହମବତୀଟା ଦେଖେଇଦେବ ସେ କେତେ ଭୟଙ୍କର ହେଇପାରେ।
ଆରେ ତୁ ଯାହା ବି ହ, ହେଲେ ମାନିନୀ ମହାପାତ୍ର ଯୋଗ୍ୟତା ପାଖରେ ତୋ ଯୋଗ୍ୟତା।
ମୁଁ ଗୋଟାଏ ପୁରୁଷ, ମୋ ବ୍ୟାଙ୍କର ଟଙ୍କାର ପାହାଡ଼ ଅଛି, ଆରାମରେ ଅୟସେ ରହିବ। ଏଇଟା କଣ ମୋ ଯୋଗ୍ୟତା ନୁହେଁ? ମୋର ଶାରୀରିକ ସାମର୍ଥ୍ୟ ଅଛି, କେବଳ ଗୋଟାଏ କାହିଁକି, ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟା ନାରୀକୁ ମୁଁ ଉପଭୋଗ କରିପାରିବି। ଏଇଟା କଣ ମୋ ଯୋଗ୍ୟତା ନୁହେଁ? ସେ ଡକ୍ଟର ହଉ କି କଲେକ୍ଟର, ପ୍ରଥମେ ସିଏ ଗୋଟାଏ ନାରୀ, ଆଉ ନାରୀମାନେ ପୁରୁଷମାନଙ୍କ ବେଡରୁମର ଏକ ଇଣ୍ଟରେଷ୍ଟିଂ ଆସବାବପତ୍ର।
ଏ କୁଳାଙ୍ଗାର, ଭୁଲିଯା, ଭୁଲିଯା, ଦିବା ସ୍ୱପ୍ନ ପରି ସେ ମାନିନୀ ମହାପାତ୍ରକୁ ତ ଭୁଲିଯା। ଆରେ ଖାଲି ପୁରୁଷ ପଣିଆଟା ଗୋଟାଏ ନାରୀ ପାଇଁ ସଠିକ ମାପକାଠି ନୁହେଁ। ଆରେ ଏ ଜନ୍ମ କାହିଁକି, 100 ଜନ୍ମରେ ବି ତୁ କେବେ ମାନିନୀ ମହାପାତ୍ର ପାଇଁ ଯୋଗ୍ୟ ହେଇପାରିବୁନି।
ଏ ପ୍ରତାପ ଚୌଧୁରୀ, ଏ ଦେହରେ ନିଆଁ ଲଗେଇବାକୁ ଚେଷ୍ଟା କର ନା। ନିଆଁଟା ମୋ ବ୍ରେନକୁ ଥରେ ଧରିଗଲେ ଗୋଟାଏ ବିରାଟ ବିସ୍ଫୋରଣ ହେବ, ଆଉ ସେଇ ବିସ୍ଫୋରଣରେ ଏ ସାରା ସହରଟା ଜଳିଯିବ। ତେଣୁ ମୋର ମାନିନୀ ମହାପାତ୍ର ଦରକାର। ନଚେତ୍ ତମେ ଭଲ ଭାବରେ ଜାଣିଛ ମୁଁ କଣ କରିପାରେ।
ଜମିଗଲା,